ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓ ଆଲୋଚନାକୁ। ଆମେ SSB Odia lecture ଯେଉଁ ପରୀକ୍ଷା ହେବାର ଅଛି, ସେଥିପାଇଁ ଆଲୋଚନା କରୁଅଛେ। ଚଉତିଶା କ୍ରମରେ ଆମେ ଆରମ୍ଭ କରିଛେ କଳସ ଚଉତିଶାର ଆଲୋଚନା। ପୂର୍ବ ଭିଡ଼ିଓରେ ଆମେ ସଂକ୍ଷିପ୍ତ ଆଲୋଚନା କରିଥିଲେ। ସେଠାରେ ମୁଁ କହିଥିଲି, ଯେଉଁମାନଙ୍କୁ ଟିକେ ଦୀର୍ଘ ଆଲୋଚନା ଦରକାର, ତାହେଲେ ପୂର୍ବ ଭିଡ଼ିଓ ଦେଖିନେବ କଳସା ଚଉତିଶା ଉପରେ। ଏବଂ ଗତକାଲିର ଆଲୋଚନାରେ ମୁଁ ସଂକ୍ଷିପ୍ତ ଭାବରେ କିଛି କିଛି କହିଥିଲି ତା ବିଷୟରେ। ପ୍ରସଙ୍ଗ ସମସ୍ତେ ଉଣା ଅଧିକ ଜାଣିଛୁ, କଳସ ଚଉତିଶାର ଶିବ ପାର୍ବତୀଙ୍କ ବିବାହ ପ୍ରସଙ୍ଗକୁ କିଭଳି ବତ୍ସାଦାସ ମନୋରମ ଢଙ୍ଗରେ ମାତ୍ର 34ଟି ପଦରେ, ଯେହେତୁ ଚଉତିଶା, କଟାରୁ କ୍ଷ ପ୍ରତ୍ୟେକ ବର୍ଣ୍ଣକୁ ଆଦ୍ୟରେ ରଖି ମାତ୍ର 34ଟି ପଦର ସଂଯୋଗରେ ତାକୁ ସୀମିତ ରଖିଥିଲେ ମଧ୍ୟ ଭଲ ଭାବରେ ତାକୁ ବର୍ଣ୍ଣନା କରିଛନ୍ତି ଅତ୍ୟନ୍ତ ମନୋରମ ଢଙ୍ଗରେ। ମୁଁ କହିଥିଲି ଯେ ପରବର୍ତ୍ତୀ ଭିଡ଼ିଓରେ SSB ପାଇଁ କେଉଁ ଭଳିଆ ପ୍ରଶ୍ନ ଆସିପାରେ କଳସା ଚଉତିଶାରୁ, ତାକୁ ନେଇ 25-30ଟି ପ୍ରଶ୍ନ କରିବି ବୋଲି, ଯେଉଁଥିରେ ତୁମକୁ ଆଇଡ଼ିଆ ହେଇଯିବ। ତେଣୁ ଡେରି ନକରି ଆରମ୍ଭ କରିବା। ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ପ୍ରଥମ ପ୍ରଶ୍ନ ରହିବ, କଳସା ଚଉତିଶାର କବି କିଏ? ଉତ୍ତର ହେବ ବତ୍ସାଦାସ। ଦ୍ୱିତୀୟ ପ୍ରଶ୍ନ, କଳସା ଚଉତିଶା କେଉଁ ରାଗରେ ରଚିତ? ଉତ୍ତର ହେଉଛି ମାଳବ ବା ବରାଡ଼ି ରାଗରେ ରଚିତ। ତୃତୀୟ ପ୍ରଶ୍ନ, ସର୍ବପ୍ରାଚୀନ ଓଡ଼ିଆ ଚଉତିଶା କେଉଁଟି? ଉତ୍ତର ହେଉଛି କଳସା ଚଉତିଶା। ଏଥିରେ କେଉଁ ରସର ପ୍ରଭାବ ରହିଛି? ହାସ୍ୟରସ। ଯଦିଓ ମଝିରେ ଯେତେବେଳେ ମା ଝିଅ କ୍ରନ୍ଦନ କରିଛନ୍ତି ଏବଂ ବିଳାପ କରିଛନ୍ତି, ସେତେବେଳେ ଆମେ କହିପାରିବା ଯେ କରୁଣ ରସ କିଛି ମାତ୍ରାରେ ରହିଛି, କିନ୍ତୁ ମୁଖ୍ୟ ରସ ହେଉଛି, ପ୍ରଧାନ ରସ ହେଉଛି ହାସ୍ୟରସ। ପଞ୍ଚମ ପ୍ରଶ୍ନ, ଫରମାନ ଶବ୍ଦଟି ଯେଉଁ ବ୍ୟବହାର ହେଇଛି ଏଠାରେ କଳସ ଚଉତିଶାରେ ଦେଖିବ ତୁମେ, ତାହା ହେଉଛି ଯାବନିକ ଶବ୍ଦ ଏବଂ ଏହା ଗୋଟେ ମଧ୍ୟ କାରଣ ହୋଇଥାଇପାରେ ଯେ କିଛି ଗବେଷକ ଏହାକୁ ସାରଳାଙ୍କ ପରବର୍ତ୍ତୀ ବୋଲି କହିଥାନ୍ତି, କାରଣ ସାରଳାଙ୍କ ପୂର୍ବରୁ ଯବନିକ ଶବ୍ଦ ପ୍ରୟୋଗ ହେବାର କିଛି ସମ୍ଭାବନା ଦେଖାଯାଉ ନାହିଁ, କାରଣ ଓଡ଼ିଶାରେ ସେତେବେଳେ ଯବନ ଶାସନ ନଥିଲା, ଆହୁରି 200-300 ବର୍ଷ ବାକି ଥିଲା। ପାଟୁଆ କାଳସୀମାନେ କଳସୀକୁ କାହାର ପ୍ରତୀକ ଭାବେ ସ୍ଥାପନ କରିଥାନ୍ତି? ଶିବ ପାର୍ବତୀଙ୍କର। ଚଉତିଶାଟିର ମୁଖ୍ୟ ପ୍ରସଙ୍ଗ କ'ଣ? ଶିବ ପାର୍ବତୀଙ୍କର ବିବାହ। ଗୌରା କଳସାର ରଚୟିତା କିଏ? ଗୌରା କଳସାର ରଚୟିତା ହେଉଛନ୍ତି ବଂଶୀ ଦାସ। ହେଲା, ଏବଂ ଗୌରା କଳସାର ପ୍ରସଙ୍ଗ ଏବଂ କଳସ ଚଉତିଶାର ପ୍ରସଙ୍ଗ ସମାନ ଏବଂ ଅନେକ ସମାନତା ରହିଛି, କେବଳ ନାମରେ ପରିବର୍ତ୍ତନ। କଳସା ଚଉତିଶାରେ ଥିବା ଟମ୍ବା ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ? କଳସା ଚଉତିଶାରେ ଥିବା ଟମ୍ବା ଶବ୍ଦଟି, ଟମ୍ବା ଏବଂ କିଛି ଗବେଷକ ଏହାକୁ କଟମ୍ବା ବୋଲି କହୁଛନ୍ତି, ଏହି ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ? ଆସନ ବିଶେଷ। ଶିବ ପାର୍ବତୀଙ୍କର ବିବାହ ବେଳେ କିଏ ପୁରୋହିତ ହୋଇଛନ୍ତି? ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ଶିବ କେଉଁ ବେଶରେ ବେଦୀକୁ ଆସିଛନ୍ତି? ଶିବ କେଉଁ ବେଶରେ ବେଦୀକୁ ଆସିଛନ୍ତି? ଉତ୍ତର ହେଉଛି ବୃଦ୍ଧ ବେଶରେ। ପରବର୍ତ୍ତୀ ପ୍ରଶ୍ନ, ହେମନ୍ତ ଦୁଲଣୀ କିଏ? ହେମନ୍ତ ଦୁଲଣୀ ବା ହିମବନ୍ତଙ୍କର କନ୍ୟା ହେଉଛନ୍ତି ଗୌରୀ, ହିମାଳୟର କନ୍ୟା ହେଉଛନ୍ତି ଗୌରୀ। ହେଲା, ଶିବ ବେଦୀରେ ବସିବା ବେଳେ ପାଖରେ କ'ଣ ବାନ୍ଧିଥିଲେ? ହଡ଼ା ବଳଦକୁ ବାନ୍ଧିଥିଲେ। ବାର୍ଦ୍ଧକ୍ୟ କାରଣରୁ ଶିବଙ୍କ ଗୋଡ଼ ହାତ କିପରି ଦେଖାଯାଉଥାଏ? ଛଣ ଫୁଲ ପରି ହଳଦିଆ ବା ଶ୍ଵେତା ରଙ୍ଗର ଦେଖାଯାଉଥାଏ। ହେଲା, ତ ସେଠି ତ ଛଣ ଫୁଲ ବୋଲି କହିଛନ୍ତି, ସେଇଟାକୁ ଆମେ ଉତ୍ତର ଭାବେ ଭାବିବା। ପରବର୍ତ୍ତୀ ପ୍ରଶ୍ନ, ଶିବ ପାର୍ବତୀଙ୍କର ବିବାହ କେଉଁ ବେଦୀରେ ହୋଇଥିଲା? କନକ ବେଦୀ। ହେଲା, ସ୍ୱର୍ଣ୍ଣ ବେଦୀରେ ହେଇଥିଲା, କନକ ବେଦୀରେ। ଜଗମୋହିନୀଙ୍କର କପାଳରେ କେଉଁ ଚିତା ଦିଆଯାଇଛି? କସ୍ତୁରୀ ଚିତା ଦିଆଯାଇଛି। ନାସାରେ ଗଜମୋତି କଥା କୁହାଯାଇଛି। ହେଲା, ସବୁ ପଡ଼ିବ, ଯେଉଁ ଚୁଡ଼ି କଥା କୁହାଯାଇଛି। ମାନେ କେବଳ ଗୋଟିଏ ପ୍ରଶ୍ନ ଦେଇଛି, କପାଳରେ କେଉଁ ଚିତା। ତ ଯେଉଁ ବେଶ କରାଯାଇଛି ପାର୍ବତୀଙ୍କୁ, ତାର ବିସ୍ତୃତ ବର୍ଣ୍ଣନା ରହିଛି କଳସ ଚଉତିଶାରେ। ତୁମେ ଏଇ ଯେଉଁ ପ୍ରଶ୍ନ ଆସିଲା କପାଳରେ କେଉଁ ଚିତା ଦିଆଯାଇଛି, ସେଇଭଳିଆ ଅନ୍ୟ ପ୍ରଶ୍ନ ବି ହେଇପାରିବ, ସେଇ ଯେଉଁ 4-5ଟି ଲାଇନରେ ତାଙ୍କୁ ବର୍ଣ୍ଣନା କରାଯାଇଛି। ଶିବ କେତେବେଳେ ନିଜର ପ୍ରକୃତ ରୂପ ଧାରଣ କରିଛନ୍ତି? ମଧୁଶର୍ଯ୍ୟା ସମୟରେ ବା ମହୁଶଯ୍ୟା ସମୟରେ। ପାର୍ବତୀଙ୍କ ଖୋସାରେ କେଉଁ ଫୁଲ ଖୋସିବା କଥା କୁହାଯାଇଛି? ଜାଇ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଗୌରା ଚଉତିଶା କେଉଁଠାରେ ସଂରକ୍ଷିତ ରହିଛି? ଉତ୍ତର ହେଉଛି ଓଡ଼ିଶା ମ୍ୟୁଜିୟମରେ। ଓଡ଼ିଶା ମ୍ୟୁଜିୟମରେ ଗୌରା ଚଉତିଶା ସଂରକ୍ଷିତ ହୋଇ ରହିଛି, ଯେଉଁଟା କଳସ ଚଉତିଶା ସହିତ ସମାନ ବିଷୟବସ୍ତୁ ଆଧାରିତ। ପରବର୍ତ୍ତୀ ପ୍ରଶ୍ନ, ଟାକର। ଟାକର ଗୋଟେ ଶବ୍ଦ, ଏହାର ଅର୍ଥ କ'ଣ? ଟାକର ଶବ୍ଦର ଅର୍ଥ ହେଉଛି ଚନ୍ଦା। ହେଲା, ଅର୍ଥାତ୍ ମୁଣ୍ଡରେ ବାଳ ନାହିଁ ବୋଲି କୁହାଯାଉଛି। କଳସ ଚଉତିଶାକୁ କିଏ ସର୍ବପ୍ରଥମେ ଲୋକଲୋଚନକୁ ଆଣିଥିଲେ? ଶ୍ରୀ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। କେବେ? 1931 ମସିହାରେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଆଣିଥିଲେ ଚଉତିଶା ମଧୁଚକ୍ର ଚତୁର୍ଥ ଖଣ୍ଡରେ। ହେଲା, ପରବର୍ତ୍ତୀ ସମୟରେ 1932ରେ ଆର୍ତ୍ତବଲ୍ଲଭ ମହାନ୍ତି ତାର ଆଲୋଚନା କରିଥିଲେ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପୁସ୍ତକରେ 1932ରେ।
ତ ଏଇ ଯେଉଁ କଳସ ଚଉତିଶାକୁ ସର୍ବପ୍ରଥମେ ଲୋକଲୋଚନକୁ ଆଣିଲେ ବିଚ୍ଛିନ୍ନ ଚରଣ ପଟ୍ଟନାୟକ। ତାର ସର୍ବପ୍ରଥମ ଆଲୋଚକ ହେଉଛନ୍ତି ସେ, ସର୍ବପ୍ରଥମ ମାନେ ଲୋକଲୋଚନକୁ ଆଣିବା ଲୋକ ହେଉଛନ୍ତି ସେ, ଏବଂ ସେ ପ୍ରାଚୀ ସମିତି ଆନୁକୂଲ୍ୟରେ ଏହା କରିଥିଲେ 1931 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବତ୍ସା ଦାସଙ୍କର କଳସ ଚଉତିଶା ସାରଳା ମହାଭାରତର କେଉଁ ପ୍ରସଙ୍ଗ ସହିତ ମେଳ ଖାଉଛି? ଉତ୍ତର ହେବ ଗୌରା ବିବାହ ପ୍ରସଙ୍ଗ, ବନପର୍ବ, ଶିବ ବିବାହ ପ୍ରସଙ୍ଗ, ମଧ୍ୟ ପର୍ବ। ହେଲା। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶାର ପ୍ରାଚୀନତାକୁ କିଏ ଅସ୍ୱୀକାର କରିଛନ୍ତି ଏବଂ ବଳିଷ୍ଠ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ ଏହାକୁ ସାରଳା ପୂର୍ବବର୍ତ୍ତୀ ବୋଲି ଗ୍ରହଣ କରିହେବ ନାହିଁ ବୋଲି ଝଙ୍କାର ପତ୍ରିକାରେ ପ୍ରକାଶିତ କରିଥିଲେ? ଦେଖ, ଦୁଇଟି ପ୍ରଶ୍ନ ହେଇଯିବ। ଗୋଟିଏ କିଏ କରିଥିଲେ, ଆଉ ଗୋଟେ ହେବ କେଉଁ ପତ୍ରିକାରେ କରିଥିଲେ। କେଉଁ ପତ୍ରିକା ମାନେ ଝଙ୍କାର ପତ୍ରିକା। କିଏ କରିଥିଲେ ତାର ଉତ୍ତର ହେବ ଗୌରୀ କୁମାର ବ୍ରହ୍ମା। ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା ସେ କହିଛନ୍ତି ଯେ କଳସ ଚଉତିଶା ଯେଉଁ ଗବେଷକମାନେ କହୁଛନ୍ତି ଏହା ଯେହେତୁ ସାରଳା ଦାସଙ୍କ ମହାଭାରତରେ କଳସ ଶବ୍ଦର ଉଲ୍ଲେଖ ରହିଛି, ତେଣୁ ତାହା ତାଙ୍କର ପୂର୍ବବର୍ତ୍ତୀ ହୋଇଥିବ ବୋଲି ତାକୁ ସେ ଅସ୍ୱୀକାର କରିଛନ୍ତି ଓ କହିଛନ୍ତି ଯେତେବେଳେ ପର୍ଯ୍ୟନ୍ତ ଆମେ ବଳିଷ୍ଠ ପ୍ରମାଣ ପାଇନାହୁଁ ସେତେବେଳେ ପର୍ଯ୍ୟନ୍ତ ତାକୁ ଆମେ ତାର ପୂର୍ବବର୍ତ୍ତୀ ବୋଲି ଗ୍ରହଣ କରିପାରିବା ନାହିଁ, ବିଶେଷ ଭାବରେ ସେତେବେଳେ ଯେତେବେଳେ ତାର ଶବ୍ଦ ଗୁଡ଼ିକୁ ଆମେ ଦେଖୁଛୁ। ତ ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ସେ ମନା କରିଦେଇଛନ୍ତି। କଳସ ଚଉତିଶା ବିଷୟରେ ଡକ୍ଟର ହରେକୃଷ୍ଣ ମହତାବ କେଉଁ ପୁସ୍ତକରେ ଆଲୋଚନା କରିଛନ୍ତି? ଓଡ଼ିଶାର ଇତିହାସ ପୁସ୍ତକରେ, ଯେଉଁଟା 1948 ମସିହାରେ ପ୍ରକାଶ ପାଇଥିଲା। ଗଙ୍ଗବଂଶର ରାଜତ୍ୱ କାଳରେ ଶୈବ ଧର୍ମ ଏକ ରାଜଧର୍ମ ଥିବାରୁ କଳସ ଚଉତିଶା ସେହି ସମୟରେ ରଚିତ ହୋଇଥିବା ବୋଲି କିଏ ମତବ୍ୟକ୍ତ କରିଥିଲେ? ଗଙ୍ଗବଂଶ ଯେତେବେଳେ ରାଜତ୍ୱ କାଳ ହେଉଥିଲା, ତାଙ୍କ ରାଜତ୍ୱ କାଳରେ ଶୈବ ଧର୍ମ ଏକ ମୁଖ୍ୟ ଧର୍ମ ଥିଲା, ରାଜଧର୍ମ ଥିଲା। ତେଣୁ ଶୈବ ଧର୍ମର ପ୍ରାଧାନ୍ୟ କାରଣରୁ କଳସ ଚଉତିଶା ସେହି ସମୟରେ ଲେଖାଯାଇଥିବ ବୋଲି ସେ ଅନୁମାନ କରିଛନ୍ତି ଗବେଷକ ଜାନକୀ ବଲ୍ଲଭ ମହାନ୍ତି। କିନ୍ତୁ ଏହାକୁ ସ୍ୱୀକାର କରିବାର କୌଣସି କାରଣ ଜଣାପଡ଼େ ନାହିଁ ବା ଯୁକ୍ତିଯୁକ୍ତ ବୋଲି ଆକୁ ଧରିପାରିବା ନାହିଁ ଯେ ଗୋଟେ ରାଜଧର୍ମ ଥିଲେ ହିଁ ସେତେବେଳେ ଲେଖାଯିବ, ରାଜଧର୍ମ ନଥିଲେ ସେ ବିଷୟରେ ଲେଖାଯିବ ନାହିଁ, ଏଭଳି କୌଣସି କାରଣ ନାହିଁ। ହେଲା, ତ ଏହା ଏତେ ବଳିଷ୍ଠ ମତ ନୁହଁ। କାହା ମତରେ କଳସ ଶବ୍ଦର ବ୍ୟବହାର ଗୋରେଖନାଥଙ୍କ ରଚନାବଳୀରେ ଦେଖାଯାଏ? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେବ ଯେ କିଏ କେଉଁ ଗବେଷକ କହୁଛନ୍ତି ଯେ କଳସ ଶବ୍ଦର ବ୍ୟବହାର ଗୋରେଖନାଥଙ୍କ ରଚନାବଳୀରେ ଦେଖାଯାଇଥାଏ। ଅର୍ଥାତ୍ ଗୋରେଖନାଥଙ୍କ ରଚନାବଳୀରେ ଯଦି ଦେଖାଯାଉଛି କଳସ ଶବ୍ଦର ବ୍ୟବହାର, ତେଣୁ ସାରଳା ମହାଭାରତରେ କଳସ ଶବ୍ଦର ବ୍ୟବହାର ନିଶ୍ଚିତ ଭାବରେ ସେଇ ମଙ୍ଗଳ ଗାନ ବା ମାଙ୍ଗଳିକ ଗୀତି ସେଇ ଅନୁସାରେ ହିଁ ବ୍ୟବହାର ହୋଇଥିବ କିମ୍ବା ଶିବ ପାର୍ବତୀଙ୍କ ସମ୍ପର୍କରେ ବ୍ୟବହାର ହେଇଥିବ ଏବଂ ସେହି ଅର୍ଥରେ କଳସ ଶବ୍ଦକୁ ବତ୍ସାଦାସ ପରବର୍ତ୍ତୀ ସମୟରେ ବ୍ୟବହାର କରିଥାଇ ପାରନ୍ତି। ଏକଥା ଏଇ ମତଟା କିଏ ଦେଇଛନ୍ତି? ହେଲା, ଉତ୍ତର ହେଉଛି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ପୁସ୍ତକରେ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ବଂଶୀଧର ମହାନ୍ତି କେଉଁ ପୁସ୍ତକରେ କଳସା ଚଉତିଶାର କାଳ ନିର୍ଣ୍ଣୟ କରିଛନ୍ତି? ଉତ୍ତର ହେଉଛି ସାହିତ୍ୟ ଓ ସଂସ୍କୃତି ପୁସ୍ତକରେ ବଂଶୀଧର ମହାନ୍ତି କଳସା ଚଉତିଶାର କାଳ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିଛନ୍ତି। ହେଲା, ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀ କେଉଁ ପୁସ୍ତକରେ କଳସା ଚଉତିଶା ସାରଳା ଦାସଙ୍କ ପରବର୍ତ୍ତୀ ବୋଲି କହିଛନ୍ତି? ଉତ୍ତର ହେଉଛି ଓଡ଼ିଆ ସାହିତ୍ୟ ସମୀକ୍ଷଣ। ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀ ଓଡ଼ିଆ ସାହିତ୍ୟ ସମୀକ୍ଷଣ ପୁସ୍ତକରେ ଯେଉଁ ଚଉତିଶାକୁ ସାରଳା ଦାସଙ୍କ ପରବର୍ତ୍ତୀ ବୋଲି ସେ କହିଛନ୍ତି, ପୂର୍ବବର୍ତ୍ତୀ ବୋଲି ସେ କହିନାହାନ୍ତି। ଅର୍ଥାତ୍ ସେ ଆର୍ତ୍ତବଲ୍ଲଭ ମହାନ୍ତି ଏବଂ ବିଚ୍ଛିନ୍ନ ଚରଣ ପଟ୍ଟନାୟକଙ୍କ ଯେଉଁ ଯୁକ୍ତିକୁ ଖଣ୍ଡନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗବେଷକ ଶ୍ରୀ ସଚ୍ଚିଦାନନ୍ଦ ମିଶ୍ର କେଉଁ ପତ୍ରିକାରେ କଳସା ଚଉତିଶାକୁ ଷୋଡ଼ଶ ଶତାବ୍ଦୀ ପୂର୍ବରୁ ରଚିତ ହେବାର ସମ୍ଭାବନା ନାହିଁ ବୋଲି ମତବ୍ୟକ୍ତ କରିଥିଲେ? ସେ ପ୍ରମାଣିତ କରିବାକୁ ଚେଷ୍ଟା କରିଥିଲେ ଏବଂ ଏଥିପାଇଁ ଗୋଟେ ଆଲେଖ୍ୟ ଲେଖିଥିଲେ, ଯେଉଁଟାକୁ ସେ ଏକ ପତ୍ରିକାରେ ପ୍ରକାଶ କରିଥିଲେ ସଚ୍ଚିଦାନନ୍ଦ ମିଶ୍ର, ଯେ କଳସ ଚଉତିଶା ଏହିସବୁ କାରଣରୁ ଷୋଡ଼ଶ ଶତାବ୍ଦୀ ପୂର୍ବରୁ ରଚିତ ହୋଇପାରିବ ନାହିଁ ବୋଲି, ଏବଂ ତାହାକୁ ସେ ପ୍ରକାଶ କରିଥିଲେ ଦିଗନ୍ତ ପତ୍ରିକାରେ। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ ରହିବ ଆଜି ପାଇଁ, କଳସା ଚଉତିଶାର କାଳ ସାରଳାଙ୍କ ପରବର୍ତ୍ତୀ ବୋଲି ଡକ୍ଟର ନଟବର ସାମନ୍ତରାୟ କେଉଁ ପୁସ୍ତକରେ ଲେଖିଛନ୍ତି? କଳସା ଚଉତିଶାର କାଳ ସାରଳାଙ୍କ ପରବର୍ତ୍ତୀ ବୋଲି ଡକ୍ଟର ନଟବର ସାମନ୍ତରାୟ କେଉଁ ପୁସ୍ତକରେ ଲେଖିଛନ୍ତି? ଉତ୍ତର ହେବ ଓଡ଼ିଆ ସାହିତ୍ୟରେ ସ୍ୱର ପରିବର୍ତ୍ତନ। ଏହି ପୁସ୍ତକରେ କଳସ ଚଉତିଶାର କାଳ ସାରଳାଙ୍କ ପରବର୍ତ୍ତୀ ବୋଲି ସେ ପ୍ରମାଣ କରିଛନ୍ତି ଡକ୍ଟର ନଟବର ସାମନ୍ତରାୟ। ତ ଏଇସବୁ ଯେଉଁ ଗବେଷକଙ୍କ କଥା ଦେଖିଲା, ଏଇ ଆଧାରରେ ଆମେ କହିପାରିବା ନିଶ୍ଚିତ ଭାବରେ ଯେ ଅଧିକାଂଶ ଗବେଷକ ଏଥିରେ ଏକମତ ହେଉଛନ୍ତି, ସାରଳାଙ୍କ ସମସାମୟିକ କିମ୍ବା ସାରଳାଙ୍କ ପରବର୍ତ୍ତୀ କବି ହେଉଛନ୍ତି ବତ୍ସାଦାସ, ଏବଂ ସମ୍ଭାବନା ଅଛି ଯେ ସେ ସାରଳା ଦାସଙ୍କ ମହାଭାରତରୁ ଏହି ପ୍ରସଙ୍ଗଟି ନେଇ ଲେଖିଥିବେ। ହେଲା, ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଏକ ନୂଆ ପ୍ରସଙ୍ଗ ସହିତ ମୁଁ ଏକ ଭିଡ଼ିଓ ତିଆରି କରିବି। ହେଲା, କିନ୍ତୁ ପୁଣି ଥରେ କ୍ଷମା ମାଗି ଦେଉଛି ଯେ ଯେଉଁମାନେ ଯଦି ଚାହୁଁଛ ଯେ ରେଗୁଲାର ଭିଡ଼ିଓ ଆସିବ ବୋଲି, କିନ୍ତୁ କ୍ଷମା ମାଗି ନେଉଛି, କିନ୍ତୁ ମୋ ପାଖରେ ଟିକେ ଏତେ ସମୟ ଏଥର ଅଭାବ ରହୁଛି। ନଚେତ୍ ଗତ ବର୍ଷ ତ ମୁଁ ରେଗୁଲାର ଭିଡ଼ିଓ ଆଣୁଥିଲି, ଏ ବର୍ଷ ଟିକେ ସମ୍ଭବ ହେଉନାହିଁ। ତଥାପି ମୁଁ ଚେଷ୍ଟା କରିବି ମୋ ସମୟ ଅନୁସାରେ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିକି କୋର୍ସଟା କମ୍ପ୍ଲିଟ୍ କରିବା ପାଇଁ। ତେଣୁ ପ୍ରଥମେ ସେଇ ଭିଡ଼ିଓ ହିଁ ଆଣିବି ଯେଉଁଟା ଗତ ବର୍ଷ ଅପଲୋଡ଼ ହେଇନଥିଲା।
ଯେଉଁଟା ଗତ ବର୍ଷ ଅପଲୋଡ଼ ହେଇଥିଲା, ତାକୁ ତୁମେ ଯାଇକି ଦେଖିପାରିବ। ଧନ୍ୟବାଦ। କମେଣ୍ଟ ଲେଖ କେମିତି ଲାଗୁଛି ଭିଡ଼ିଓ।